ହ୍ୟାଲୋ ଫ୍ରେଣ୍ଡସ୍, ଛୁଟି ଦିନ ମାନକେ କାଁ କରବେ? ତ ଆଜି ଆମେ ବାହାରି ବସଲୁ ସିଧା ଖରାଳଚପଲ୍ ବଜାର। ତ ଆସୁନ୍ ଦେଖମା ଆଜି କେନ୍ତା ଖରାଳଚପଲ୍ ବଜାରରେ କେନ୍ତା ଦାମ ଅଛେ, କେନ୍ତା କାଣା ଅଛେ। ତ ଯିବାର ପୂର୍ବରୁ ଆପଣକେ ଟିକେ ନଜାରା ଦେଖଉଛେଁ କେନ୍ତା। ଦେଖୁନ୍, ପାହାଡ଼ ପର୍ବତ ହେଇକି ଆମେ ଯିମୁ, କେତେ ବଢ଼ିଆ ଲାଗୁଛେ ଦେଖୁନ୍। ମୌସମ ବି ବହୁତ ବଢ଼ିଆ ଅଛି ଦେଖୁନ୍, ଖରା ବାଦଲ ପୁରା ହେଇଛେ। ତ ଆଜି ଯୋଉ ବୁଲମା, କେନ୍ତା ଲାଗ୍ବା ଭିଡ଼ିଓକେ ଜରୁର କମେଣ୍ଟ କରବେ। ଇଟା ଖରାଳଚପଲ୍ ବଜାର ପଲେଇ ଆସିଲୁ। ତ ମାର୍କେଟ ଟିକେ ଲେଫ୍ଟ ଆଡ଼େ ଭିତରେ ବସସି। ତ ଦେଖୁନ୍ କେନ୍ତା ଲାଗ୍ବା ବଜାର, ଜଙ୍ଗଲି ବଜାରେ। ପୁଆଲ ଛତି ମାନେ ସବୁ 200 ଲେଖା କିଲୋ ଥି ବିକୁଛନ୍। ତ ସେଥିର୍ 2 କେଜି ଆମେ ଘିନି ପକାସୁଁ। ଦେଶୀ ଟମାଟୋ ଏ 50 ଲେଖା କିଲୋ କହୁଥିଲେ, ତ ଇନେ ବି 2 କେଜି ନେଇଯିସୁଁ। ଦେଶୀ ପାତଲ ବି ଆଉ ନି ମିଲବା, ଏଟା ପହଲା ମିଲୁଛେ। କରେଲଟା ବି ବଢ଼ିଆ ଲାଗୁଛେ ଦେଖୁନ୍, ନୂଆ ନୂଆ ବରେଇଛନ୍। ଦେଖୁନ୍, ବାଟେ ଗୁଟେ କେନ୍ତା ପାଣି ଯାଉଥିଲା, ବ୍ରିଜ ଥି ଉତରଲୁ, ଟିକେ ଦେଖଲୁ। ଦେଖୁନ୍ କେତେ ବଢ଼ିଆ ଲାଗୁଛେ। ଇନେ ତ ଏଇଟା ପିକନିକ୍ କରବା ଲାଗି ବଢ଼ିଆ ଜାଗା ହେଇଛେ। ଆଉ ମାସେ ଯୋଉ ପିକନିକ୍ ଗଲେ ଏଇ ଜାଗାଟା ଗୋଟେ ବଢ଼ିଆ ଲାଗ୍ବା। ତ ଦେଖି ପାରୁଥିବେ କେତେ ସୁନ୍ଦର ଲାଗୁଛେ ଜାଗାଟା।